ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ପାରାଲିସ୍, ଯାହାକି ପକ୍ଷାଘାତ କୁହାଯାଏ। ଯେକୌଣସି ବ୍ୟକ୍ତିକୁ ଯଦି ଏହି ପାରାଲିସ୍ ହେଲା, ସେ ବ୍ୟକ୍ତି ଆଉ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତାଙ୍କର ଯେକୌଣସି ଅଙ୍ଗରେ ଯଦି ଏହି ପାରାଲିସ୍ ଆକ୍ରମଣ କରିବ, ସେ ଅଙ୍ଗ ସମ୍ପୂର୍ଣ୍ଣ ଭାବେ କାମ କରିବା ବନ୍ଦ କରିଦେବ। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କି ସମ୍ପୂର୍ଣ୍ଣ ଭାବେ ଏହି ପାରାଲିସ୍ ଗ୍ରାସ କରିଥାଏ। ଫଳରେ ସେମାନେ ତାଙ୍କ ବେଡ଼୍ରେ ହିଁ ପଡ଼ିଥାନ୍ତି ଆଉ କୌଣସି ଶାରୀରିକ କାର୍ଯ୍ୟ କରିପାରନ୍ତି ନାହିଁ। ଏହା ବହୁତ ମାରାତ୍ମକ ଫ୍ରେଣ୍ଡ। ଯଦି ଆପଣ କୌଣସି ମେଡ଼ିକାଲକୁ ଯାଆନ୍ତି ଏହାର ଚିକିତ୍ସା ନିମନ୍ତେ, ଆପଣଙ୍କୁ କମ୍ ସେ କମ୍ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଏହାର ଖର୍ଚ୍ଚ ଆସିବ। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମିଡ଼ିଲ୍ ରେଞ୍ଜର ଲୋକ, ସେମାନେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆଜି ମୁଁ ଖାସ୍ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯାହା ଆପଣ ପ୍ରୟୋଗ କରିଲେ ଦେଖିବେ ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବେ ଆଉ ତାଙ୍କର ଯାହା କିଛି ଅଙ୍ଗ ପ୍ରତ୍ୟଙ୍ଗ ଯାହା କିଛି କାମ କରୁନଥିବ, ସେ ସମ୍ପୂର୍ଣ୍ଣ ଭାବେ କାମ କରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମର ଏହି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ନିଶ୍ଚୟ ଫଲୋ ମଧ୍ୟ କରନ୍ତୁ, ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ସେଇ ଇମ୍ପୋର୍ଟାଣ୍ଟ ତାନ୍ତ୍ରିକ ପ୍ରୟୋଗ ବିଧି। ତା ପୂର୍ବରୁ ଫ୍ରେଣ୍ଡ, ଆଉ ଗୋଟିଏ ମଧ୍ୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅଲରେଡ଼ି ସମସ୍ତଙ୍କ ପାଇଁ ତାବିଜ ତିଆରି କରିଛି, କିନ୍ତୁ ଗୋଟିଏ ସାଙ୍ଗରେ ଏତେ ଜଣକୁ ଦେବା ମୁସ୍କିଲ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ନିଶ୍ଚୟ ତାବିଜ ସେଣ୍ଡ କରିବି, ଆପଣ ଚିନ୍ତା କରନ୍ତୁ ନାହିଁ। ହୁଏତ ଟିକେ ଲେଟ୍ ହୋଇପାରେ, କିନ୍ତୁ ଆପଣଙ୍କୁ ମୁଁ ଯେମିତି ହେଲେ ମଧ୍ୟ ତାବିଜ ସେଣ୍ଡ କରିବି। ପ୍ରଥମରୁ ମୁଁ ସମସ୍ତଙ୍କୁ ଏମିତି ସେଣ୍ଡ କରୁଥିଲି, କିନ୍ତୁ ଏମିତି କିଛି ତାବିଜ ଯେଉଁମାନେ କି କିଛି ଟଙ୍କା ପେ କରିନଥିଲେ ସେମାନଙ୍କ ପାଖକୁ ମଧ୍ୟ ଚାଲି ଯାଉଥିଲା। ଫଳରେ ମୁଁ ପ୍ରଥମେ ସେମାନଙ୍କୁ ଫୋନ୍ କରୁଛି, ଭେରିଫାଏ କରୁଛି, ତାପରେ ସେମାନଙ୍କୁ ସେଇ ତାବିଜ ସେଣ୍ଡ କରୁଛି। ତେଣୁ ଫ୍ରେଣ୍ଡ, ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କୁ ମୁଁ ତାବିଜ ନ ଦେଇପାରିଲି ତାହେଲେ ମୋତେ ଆପଣ ପରେ କହିବେ, ବୁଝିଲେ? ଆଉ ମୁଁ ଆପଣଙ୍କୁ ଯଦି ତାବିଜ ଦେଲି ନାହିଁ ତାହେଲେ ମୁଁ ଆପଣଙ୍କ ଟଙ୍କା ମଧ୍ୟ ଫେରସ୍ତ କରିଦେବି। ତେଣୁ ଫ୍ରେଣ୍ଡ, ଆପଣ କଦାପି ଚିନ୍ତା କରନ୍ତୁ ନାହିଁ, ଖାଲି ଟିକେ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଏବେ ମୁଁ କହୁଛି ଆପଣଙ୍କୁ ସେହି ତାନ୍ତ୍ରିକ ପ୍ରୟୋଗ ବିଧି। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ? ପୁଷ୍ୟା ନକ୍ଷତ୍ର ହୋଇଥିବ, ଯଦି ରବିବାର ପଡ଼ୁଥିବ ସେହିଦିନ, ତାହେଲେ ଆପଣ କ'ଣ କରିବେ? ଗୋଟିଏ କଳା ଘୋଡ଼ାର ନାଳ, ବୁଝିଲେ? ଆଉ ଥରେ ରିପିଟ୍ କରୁଛି, ପୁଷ୍ୟା ନକ୍ଷତ୍ର ହୋଇଥିବ, ରବିବାର ଦିନ ଗୋଟିଏ କଳା ଘୋଡ଼ାର ନାଳ ଆପଣ ସଂଗ୍ରହ କରିବେ। ଦେଖନ୍ତୁ, ଏହି କଳା ଘୋଡ଼ାର ନାଳ ଆମାଜନ୍, ଫ୍ଲିପକାର୍ଟରେ, ଅନଲାଇନ୍ ସେଣ୍ଟରରେ ମଧ୍ୟ ମିଳିଯାଉଛି। କିନ୍ତୁ ଆପଣ ଅନଲାଇନ୍ରୁ ଯଦି ମଗାଇବାକୁ ଇଚ୍ଛା ଥିଲେ ଆପଣ ପୁଷ୍ୟା ନକ୍ଷତ୍ର ହୋଇଥିବ ରବିବାର ଦିନ ହିଁ ଏହା ଅର୍ଡ଼ର କରିବେ, ବୁଝିଲେ? ଯଦି ଆପଣ ଆପଣଙ୍କ ଗାଁରେ ଯଦି ମିଳିଯାଉଛି ତାହେଲେ ଆପଣ ଠିକ୍ ସେଇ ପୁଷ୍ୟା ନକ୍ଷତ୍ର ହେଇଥିବ, ରବିବାର ଦିନ ହେଇଥିବ, ସେଦିନ ହିଁ ଆଣିବେ। ତ ଏହି ନାଳ ଦେଖନ୍ତୁ, ଘୋଡ଼ାର ଖୋରରେ ରହିଥାଏ ଏହି ନାଳ, ବୁଝିଲେ? ତ ସେଇଟାକୁ ଆପଣ ସଂଗ୍ରହ କରିନେବେ। ତାପରେ କ'ଣ କରିବେ ଫ୍ରେଣ୍ଡ? ଆପଣ ସେଇଟାକୁ କୌଣସି ଏକ ଲୁହାରକୁ ଦେଇଦେବେ ଏବଂ ତାକୁ କହିବେ ଗୋଟିଏ ଚେନ୍ ତିଆରି କରିବା ପାଇଁ, ବୁଝିଲେ? ତାପରେ ସେହି ଚେନ୍କୁ କ'ଣ କରିବେ? ଧରିନିଅନ୍ତୁ କୌଣସି ବ୍ୟକ୍ତିକୁ ଯଦି ଏହି ପକ୍ଷାଘାତ ବା ପାରାଲିସ୍ ହେଇଥିବ, ତାକୁ ତାହାର ଅଙ୍ଗରେ ପିନ୍ଧେଇ ଦେବେ। ଦେଖନ୍ତୁ, ବେକରେ ପିନ୍ଧାନ୍ତୁ, ହାତରେ ପିନ୍ଧାନ୍ତୁ, ଯେଉଁଠି ମଧ୍ୟ ପିନ୍ଧାନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ପାରିବେ ତ ଯଦି ତାଙ୍କର ହାତରେ ଯଦି ପାରାଲିସ୍ ଗ୍ରାସ କରିଥିବ, ତାଙ୍କ ହାତରେ ପିନ୍ଧେଇ ଦେବେ। ଯଦି ତାଙ୍କ ଗୋଡ଼ରେ ଯଦି ପାରାଲିସ୍ ଗ୍ରାସ କରୁଥିବେ, ଆଉ ଗୋଡ଼ରେ ପିନ୍ଧେଇ ଦେବେ। ନହେଲେ ଆପଣ ତାଙ୍କ ଗଳାରେ ପିନ୍ଧେଇ ଦେଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡ, ଏହା ହେଉଛି ସବୁଠାରୁ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ କୌଣସି ବ୍ୟକ୍ତିକୁ ଯଦି ଏହି ସମସ୍ୟା ହୋଇଥିବ କିମ୍ବା ବାତ ରୋଗ ହୋଇଥିଲେ ମଧ୍ୟ ଏହା ଧାରଣ କରିଲେ ସେ ବ୍ୟକ୍ତିର ସମସ୍ତ ବାତ ରୋଗ ଦୂର ହେବା ସହିତ ତାଙ୍କୁ ଭବିଷ୍ୟତରେ ଆଉ କୌଣସି ରୋଗ ଆକ୍ରମଣ କରିପାରିବ ନାହିଁ, ଯେଉଁଟାକି ବାତ ରୋଗ। ଯଦି କୌଣସି ବ୍ୟକ୍ତିକୁ ଯଦି କୌଣସି ବାତ ରୋଗ କିମ୍ବା ପକ୍ଷାଘାତ ହୋଇନାହିଁ, ତଥାପି ସେମାନେ ଏହା ପିନ୍ଧିଲେ ତାଙ୍କ ଶରୀର ପକ୍ଷେ ଏହା ବହୁତ ଭଲ କାମ କରିଥାଏ। କାରଣ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣ ଯେକୌଣସି କାର୍ଯ୍ୟ ନିମନ୍ତେ ଏହାକୁ ବ୍ୟବହାର କରିପାରିବେ। ଆପଣମାନେ ସମସ୍ତେ ବଜାରରେ ମଧ୍ୟ ଦେଖିଥିବେ, ଅନେକ ବେପାରୀ ଅଛନ୍ତି ଯେଉଁମାନେ କି ଘୋଡ଼ା ନାଳ ଘୋଡ଼ା ନାଳ ବୋଲିକି ବିକ୍ରି କରୁଥାନ୍ତି। କାରଣ ଏହାର କିଛି ଚମତ୍କାର ଶକ୍ତି ଥାଏ, ସେଥିପାଇଁ ସମସ୍ତେ ଏହାକୁ ବିକ୍ରି ମଧ୍ୟ କରିଥାନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଧରିନିଅନ୍ତୁ କୌଣସି ବ୍ୟକ୍ତିକୁ ଯଦି ଏହି ସମସ୍ୟା ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ଏହା ସଜେଷ୍ଟ କରନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।